ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳରେ ବାସ କରୁଥିବା ବଉଳା କୁମ୍ଭୀରଙ୍କ 30ଟି ବସା ଚିହ୍ନଟ କରାଯାଇଛି। Bhitarkanika forest block, Dangamal forest block ଓ କୁମ୍ଭୀର ପ୍ରଜନନ କେନ୍ଦ୍ରରେ 25ଟି ବସା ଚିହ୍ନଟ ସରିଛି। ଏହାସହ ରାଜନଗର ରେଞ୍ଜ ଅଞ୍ଚଳରେ 5ଟି ବସା ରହିଛି। ଟିମ୍ ଗଠନ କରି ଜଙ୍ଗଲ ମଧ୍ୟରେ କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ପ୍ରତିବର୍ଷ ମେ 1 ତାରିଖରୁ ଜୁଲାଇ 31 ତାରିଖ ଯାଏଁ ଦୀର୍ଘ 3 ମାସ ଧରି ବଉଳା କୁମ୍ଭୀରଙ୍କ ପ୍ରଜନନ ପ୍ରକ୍ରିୟା ଜାରି ରହିଥାଏ। ମା କୁମ୍ଭୀରମାନେ ବସା କରି ଅଣ୍ଡା ଦେବା ସହିତ ଅଣ୍ଡାରୁ ଛୁଆ ଫୁଟାଇଥାନ୍ତି। ମା କୁମ୍ଭୀର ଅଣ୍ଡା ଦେବା ପାଇଁ ନାଳଠୁ ଟିକେ ଉଚ୍ଚ ନିରାପଦ ସ୍ଥାନ ଖୋଜିଥାଏ। ଖରଖରି ପତ୍ର ଓ କାଠି କୁଟାକୁ ସଂଗ୍ରହ କରି 1.5ରୁ 2 ଫୁଟ ଉଚ୍ଚର ଗଦା କରିଥାନ୍ତି। ଏହି ଗଦା ଉପରେ ଅଣ୍ଡା ଦେବା ପରେ ପୁଣି ଖରଖରି ପତ୍ର ଓ କାଠି କୁଟା ଘୋଡ଼ାଇ ରଖିଥାନ୍ତି କୁମ୍ଭୀର। ଗୋଟିଏ ଗୋଟିଏ ମା କୁମ୍ଭୀର 40ରୁ 50ଟି ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବାର 75 ଦିନ ମଧ୍ୟରେ ଅଣ୍ଡାରୁ ଛୁଆ ବାହାରିଥାଏ। ସବୁଠୁ ବଡ଼ କଥା ହେଲା, କୁମ୍ଭୀର ଅଣ୍ଡା ଦେବା ପରେ ବସା ଉପରେ, ବସା ପାଖରେ କିମ୍ବା 5ରୁ 10 ଫୁଟ ଦୂରତା ମଧ୍ୟରେ ଜଗି ରହିଥାଏ। ଏହି ସମୟରେ କୁମ୍ଭୀରମାନେ ଅତ୍ୟଧିକ ହିଂସ୍ର ହୋଇ ଉଠିଥାନ୍ତି। ଚଳିତ ବର୍ଷ କନିକା ସୁନ୍ଦରୀ ଗୋରୀ ମଧ୍ୟ 46 ବର୍ଷରେ ଅଣ୍ଡା ଦେଇଛି। ଗୋରୀକୁ 46 ବର୍ଷ ପୂରିଥିଲେ ମଧ୍ୟ ସେ ବିନା ସଙ୍ଗମରେ ଅଣ୍ଡା ଦେଇଥିବାରୁ ଏପର୍ଯ୍ୟନ୍ତ ମାତୃତ୍ୱ ଲାଭ କରିପାରିନାହିଁ। ଚଳିତ ବର୍ଷ ମଧ୍ୟ ଅଣ୍ଡା ଦେଇଥିବାରୁ ଗୋରୀ ମା ହେବା ନେଇ ଆଶା ରଖିଛନ୍ତି ବନ ବିଭାଗ କର୍ମଚାରୀ ଓ ପରିବେଶବିତ୍।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀରମାନଙ୍କର ବସା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବନ ବିଭାଗର କର୍ମଚାରୀମାନେ ସେ ବର୍ତ୍ତମାନ ସମୟରେ କୁମ୍ଭୀର ବସାଗୁଡ଼ିକୁ ଚିହ୍ନଟ କରୁଛନ୍ତି। ସେହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଆମେ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନ ପରିସର ଭିତରେ ଅଛୁ। ଯେଉଁ ମା କୁମ୍ଭୀରମାନେ ବସା କରିଛନ୍ତି, ମୁଁ ସିଧାସଳଖ ତାର ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଗୋଟିଏ ମା କୁମ୍ଭୀର ଗୋଟିଏ ବସା କରିଛି ଏବଂ ସେଇ ତାର ସେ ଯେଉଁ ବସାଟିକୁ ସେ କିଭଳି ଭାବରେ ଜଗି ରହିଛି। ଆପଣ ସିଧାସଳଖ କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ମୁଁ କହିବି ଯେ ସତର୍କତାର ସହିତ, କାରଣ ଏହି ସମୟରେ ଯେଉଁ କୁମ୍ଭୀରମାନେ ଅଛନ୍ତି ସେମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ସେମାନେ ଏ ଯେଉଁ ମା କୁମ୍ଭୀରମାନେ ଅଛନ୍ତି ସେମାନେ ତାଙ୍କର ବସା ଗୁଡ଼ିକୁ ଦୀର୍ଘ 3 ମାସ ଧରି ଏଇଭଳି ଜଗି ରହିଥାନ୍ତି। ଆପଣ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେ ଗୋଟିଏ ମାଇ କୁମ୍ଭୀର କିଭଳି ତାର ଯେଉଁ ଖରଖରି ପତ୍ର ଦ୍ୱାରା କରିଥିବା ବସାଟିକୁ ସେ କିଭଳି ଜଗିକି ରହିଛି। ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କୁମ୍ଭୀର ବସା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ତ କିଭଳି ଏ ପ୍ରକ୍ରିୟା ଚାଲିଛି ଆଉ ଆପଣମାନେ କିଭଳି ଏଇ ଯେଉଁ ବସା ଗୁଡ଼ିକୁ ସବୁ ଚିହ୍ନଟ କରନ୍ତି?
ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କୁମ୍ଭୀରର ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ବର୍ଷ ପାଣିପାଗର ଆଉ ଜୁଆରର ପରିସ୍ଥିତି, ପରିବେଶର ପରିସ୍ଥିତି ଅନୁକୂଳ ଥିବାରୁ ଆଉ ଏଥର ଯାହା ଆମେ ଆଶା ଆସେସମେଣ୍ଟ କରୁଛୁ, ଅଧିକ କୁମ୍ଭୀର ବସା ମଧ୍ୟ ଦେଖାଯିବ, ସକ୍ସେସ୍ ହେବ। ଆଉ ଆମର ଏଥର ଗୋଟେ ନୂଆ ପ୍ରକ୍ରିୟାରେ କୁମ୍ଭୀର ଗଣନା କରାଯାଉଛି। ଆମର ଡିଏଫ୍ଓ ସାହେବଙ୍କର ଡକ୍ଟର ଯଜ୍ଞଦତ୍ତ ପତି ସାହେବ ଆଉ ଶ୍ରୀ ମାନସ ରଞ୍ଜନ ଦାସ ଆମର ରେଞ୍ଜ ଅଫିସରଙ୍କର ଗୋଟେ ନୂଆ ଆପ୍ ତିଆରି କରିଛନ୍ତି, ଯେଉଁଟାକି ଆଭିଆଞ୍ଜ ଆପ୍। ସେଇ ଆପ୍ରେ ଆମେ ସବୁ କୁମ୍ଭୀର ଗୁଡ଼ାକୁ, ନେଷ୍ଟ ଗୁଡ଼ାକୁ ସବୁ ଲୋକେଟ୍ କରୁଛୁ। ଆମର ଏଇ ପ୍ରକ୍ରିୟା ପ୍ରାୟ ଆମର ଆହୁରି ଏଇ ମାସ ଶେଷ ପର୍ଯ୍ୟନ୍ତ, ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ, ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟା ମଧ୍ୟ। ଆମର 4ଟା ଟିମ୍ ଗଠନ କରାହେଇଛି। ଏ 4ଟା ଟିମ୍ରେ ପ୍ରତ୍ୟେକ ଟିମ୍ରେ 6 ଜଣ ଲେଖା ଆମେ ପ୍ରତ୍ୟେକ ଦିନ ସେଇ ଜୁଆରର ପରିସ୍ଥିତିକୁ ନେଇ କୁମ୍ଭୀର ସତର୍କତା ସହିତ ଅବଲମ୍ବନ କରି ଆମେ କୁମ୍ଭୀରର ବସା ଚିହ୍ନଟ କରୁଛୁ। ତାର ତ ନ୍ୟାଚୁରାଲ ପ୍ରୋସେସରେ, ଆମେ ଆର୍ଟିଫିସିଆଲ ଯେଉଁଟା କରୁଥିଲୁ ସେଇଟା ତ ତାର ଅଲଗା ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ନ୍ୟାଚୁରାଲ ପ୍ରୋସେସରେ ସେମାନେ କ'ଣ କରନ୍ତି ନା ଅଣ୍ଡା ଦେଇକି ସେମାନେ ଜଗିକି ରହନ୍ତି। ଯେତେବେଳେ 75ରୁ 90 ଦିନ ଭିତରେ ଅଣ୍ଡାଟା ଯେତେବେଳେ ଇନକ୍ୟୁବେସନ୍ ପିରିୟଡ଼ ଶେଷ ହେଇଯାଏ, ସେତେବେଳେ ତ ଅଣ୍ଡା ଭିତରେ ଗୋଟେ ଶବ୍ଦ ଆସେ। ସେ ଶବ୍ଦଟା ଯେତେବେଳେ ଆସିବ, ମା କୁମ୍ଭୀର କ'ଣ କରେ ନା ସେ ବସାଟାକୁ ପୁରା ଟାଇଟ୍ କରି ରଖିଥାଏ ତାକୁ।